ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଆମର, କାଲି ଯାଇଥିଲା ଦ୍ୱିତୀୟା ଓଷା, ଆଉ ତାର ଆଜି ହେବ ଘାଣ୍ଟ ତରକାରୀ। ସେଥିପାଇଁ ମୁଁ ସକାଳୁ ସକାଳୁ ଉଠିକି ସବୁ ଘର କାମ ସାରିଦେଉଛି, କାହିଁକିନା ଏକୁଟିଆ ତ ସବୁ କରିବାକୁ ପଡ଼ିବ। ଆଉ ଭାବୁଥିଲି କରିବିନି, କହିଲି ନା ନା। ତାପରେ ରେଶମାର ଶାଶୁ କହିଲେ ନା, ଗୋଟେ ନିୟମଟେ ଘରେ କରିବା କଥା। ତାପରେ କ'ଣ, ଘରେ କେହି ନଥିଲେ କିଛି କରିବାକୁ ଇଚ୍ଛା ହୁଏନି। ଆଉ ତ ସେ
ଫୁଲ ତୋଳିକି ଥୋଇ ଦେଇଛି ଆଉ ଦୁବ ବି ମଧ୍ୟ ଥୋଇ ଦେଇଛି। ଯାଉଛି ଠାକୁର ପୂଜା କରିଦେବି। ଠାକୁର ପୂଜା ସରିଗଲା। ଆଉ ଦେଖନ୍ତୁ, ମୁଁ ଏମିତି କରିଦେଇଛି ତରତରରେ। ଆଜି ଟିକେ ବେଶୀ ସମୟ ଆଉ ନେଲିନି, କାହିଁକିନା ଏକୁଟିଆ ସବୁ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଅଳ୍ପ ସମୟରେ ଠାକୁର ପୂଜା କରିଦେଇକି ଯିବି। ଯାଉଛି ଚା ପିଇବି। ଚା ପିଇଲା ପରେ ମୁଁ ଯାଇକି ଘାଣ୍ଟ ତରକାରୀର ଆରେଞ୍ଜମେଣ୍ଟଟା କରିବି। ରାତିଠାରୁ ଲାଲ ସୋଲା, ମଟର ଆଉ ଆମର ପଞ୍ଜାବୀ ସୋଲା ସବୁ ବତୁରେଇ ଦେଇଥିଲି, ତାକୁ ଧୋଇ ଦେଇକି ରଖିଛି। ତାକୁ ଗୋଟେ ଗୋଟେ ଅଲଗା ଅଲଗା ସିଝେଇ ଦେବି। ସିଝେଇ ସାରିଲା ପରେ ମୁଁ ତରକାରୀ, ଏଠି ଗଜାମୁଗ ବି ମଧ୍ୟ କରିଛି, ତାକୁ ବାନ୍ଧି ଦେଇଥିଲି, ବଢ଼ିଆ ଗଜା ହେଇଯାଇଛି।
ତରକାରୀ ସବୁ ଆରମ୍ଭ କରିବା, ଦେଖିବା ସବୁ। ଫାଷ୍ଟ ତ ଘାଣ୍ଟ ତରକାରୀ ଆରମ୍ଭ କରିବି। ଆଉ ସବୁ ଆଗେ ଗୋଟେ ବଡ଼ ସୋଲାକୁ ସିଝେଇଦେବି। ମସଲାରେ କରିବି। ଆମେ ସବୁ ପରିବାକୁ ପ୍ରାୟ ଲୋକ ଛାଣିକି କରନ୍ତି, ଆଉ ଆମର ହଜବେଣ୍ଡ ମନା କଲେ, ନା କିଛି ଛଣାଛଣି କରିବା ଦରକାର ନାହିଁ କି ଭଜା ଭଜି କରିବା ଦରକାର ନାହିଁ, ତେଲରେ ଡାଇରେକ୍ଟ ଯେମିତି ଆଗରୁ ସବୁ ଘରମାନଙ୍କରେ କରୁଥିଲେ ସେଇଭଳି ତାକୁ କରିବୁ। ତ ସେଥିପାଇଁ ମୁଁ କହିଲି ଆଗେ ସବୁ ସିଝା ସିଝି କରିଦିଏ, ସବୁ ଯାକ ମଟର ସୋଲା, ନାଲି ସୋଲା ଏଗୁଡ଼ା ସବୁ ସିଝାଇ ଦିଏ। ମୁଁ ଦୁଇଟା ପ୍ରେସର୍ ୟୁଜ୍ କରିଦେଲେ ଶୀଘ୍ର ଶୀଘ୍ର ହେଇଯିବ ମୋର, କାହିଁକିନା ଏଇ ଜିନିଷଟା ତ ବହୁତ ସବୁ ପ୍ରକାର କରିକି ମାନେ ସବୁ ସେଟ୍ କରି କଲା ଲେଟ୍ରେ। ସେଥିପାଇଁ ମୁଁ କହିଲି ଦୁଇଟା ପ୍ରେସର୍ ୟୁଜ୍ କରିଦେବି। ଦୁଇଟା ପ୍ରେସର୍ ୟୁଜ୍ କରିଦେଇକି ସିଝେଇ ଦେବି ସବୁ ଯାକ। ଆଉ ସରି, ମୁଗଟାକୁ ଗଜା କରିଛି, ତାକୁ ଭାଜିବି। ହଳଦୀ ସବୁ ପକେଇଦେବା। କିଛି କିଛି ପରିବା ଅଛି, କିଛି କିଛି ନାହିଁ। ଗୋଟେ ପ୍ରେସରରେ ବସିଛି, ଏଇଟା ଆଉ ଗୋଟେ ପ୍ରେସରରେ ବସିବ। ଖୋଲି ଦିଆ ଦରକାର ଟିକେ, ଯେହେତୁ ସେମାନେ ଏକା ଟାଇପ୍ର ବସିଯିବ, ତ ମୁଁ ସେଥିପାଇଁ ବସିକି ବଳ ପାଉନ, ଆଉ ପାଞ୍ଚ ଘର କାମ କର, ବଳ ପାଇବ। କିଛି କରିବୁନି।
ଏଠି ବଡ଼ ସୋଲା ବସିଲା, ଏଥିରେ ନାଲି ସୋଲା, ମଟର ବସିଲା।
କରିବି କରିବି କାହିଁକି ଏତେ ହଇରାଣ ହେବି?
ଏଇ ରୋଷେଇ ଭିତରେ ଆମର ଯିଏ କାମ କରୁଛନ୍ତି ତାଙ୍କ ପାଇଁ ଟିକେ ଯାଉଛି ଚାହା କରିଦେବି, ଆଉ ଛାଣିକି ତାଙ୍କୁ ଚାହାଟା ଦେଇଦେବି। ଆଉ ମୁଁ ମୋର ତାଙ୍କ ପାଇଁ କରିଥିଲି ପରଟା ଦୁଇଟା ଦେଇଦେବି ଖାଇବାକୁ। ତା ଭିତରେ ମୁଁ ବି ଟିଫିନ୍ ଟିକେ କ'ଣ କରିଦେବି, ଲାଇଟ୍ ଟିଫିନ୍ କରିଦେବି, କାହିଁକିନା ଖାଇବାର ଅଛି ଘାଣ୍ଟ।
ହଁ, ସେତିକି ବତୁରି ଯାଉ ତମେ।
ସେ ଘରେ କହୁଛନ୍ତି ବା ଛାଡ଼ିବା ପାଇଁ।
କ'ଣ?
ଏ ଘର ସେ ଘର ଦିଟା ଲାଟ୍ରିନ୍ ବାଥରୁମ୍।
ନା, ସେ ବୋଉ ଘରଟା ମୁଁ କରିଦେଇଛି।
କରିଦେଇଛନ୍ତି ଆପଣଙ୍କ ରୁମଟା?
ଆମରଟା ଅଛି, ସେ ଭିତରେ ବି ଅଛି, ସବୁଆଡ଼େ ଅଛି। କେବଳ ସେ ସାନ ଭାଉଜ ବାଥରୁମଟାରେ ମୁଁ ଯାଇ କବାଟ ଖୋଲିନି ତ। ତମେ ଖୋଲିଦବ, ଏ ଘର ସେ ଘର ସବୁ ଖୋଲି ଖୋଲି ଇଏ କରିକି।
ଆମର 7ଟାରୁ 5ଟା ଆଜି ପାୱାର କଟ୍ ହେଇଛି, ଆମେ ଜାଣିନଥିଲୁ। ହେଲେ ବି ମୁଁ ମୋର ମଟର ଦେଇ ଦେଇଥିଲି, ପାଣି ଆମର ଉଠି ଯାଇଥିଲା। ଆଉ ଇନଭର୍ଟର ତ ଅଛି, କିଛି ଅସୁବିଧା ନାହିଁ। ଆଗେ ଆଗେ କିଛି ପରିବା ଛୋଟ ପ୍ରେସରରେ ଯାଉଛି ସିଝେଇ ଦେବି, ଲୁଣ ହଳଦୀ ପକାଇକି ସିଝେଇ ଦେଉଛି। ତାପରେ ଆଉ ଯେଉଁ ପରିବା ତାକୁ ବଡ଼ ପ୍ରେସରରେ ସିଝେଇ ଦେବି। ପୁଣି ଆଉ କିଛି ପରିବା ହେବ, ଆଉ ଗୋଟେ ଥର ପ୍ରେସର, ଏମିତି ତିନି ଥର ପ୍ରେସରରେ ସିଝେଇ ଦେଲେ ହେବ। ଏଇଟାକୁ ସୋଲା ମଟରକୁ ଟିକେ ତେଲ ଦେଇକି ଭାଜି ଦେଇଥିଲି। ଆଉ ପ୍ରଥମ ଫେଜ୍ର ପରିବାଟା ସିଝାଇବି, ତାକୁ ମିଶେଇକି ରଖିଦେବି। ତାପରେ ଏଥିରେ ମାଟି ଆଳୁ ଆଉ ସାରୁ ଆଉ ମୂଳା, ତାକୁ ଟିକେ ତେଲରେ ଭାଜି ଦେଉଛି। ଇଏ ପୁଣି ଆଉ ଏତିକ ପରିବା କଟା ହେଇଗଲା, ତାକୁ ପୁଣି ଗୋଟେ ବଡ଼ ପ୍ରେସରରେ ବସେଇଦେବି। ଆଉ ପରିବା ଆସିଲେ ଆଉ ଗୋଟେ ପ୍ରେସରରେ ବସେଇଦେବି। ଏମିତି ଆଉ ଗୋଟେ ବଡ଼ ହାଣ୍ଡିରେ ଏକାବେଳେ କରିଥିଲେ ହେଇଥାନ୍ତା, କିନ୍ତୁ ବହୁତ ସମୟ ନେବ। ତାପରେ ଏତେ ବଡ଼ ହାଣ୍ଡି ବସେଇକି ହାତ ବୁଲେଇକି କରିବାକୁ ବହୁତ କଷ୍ଟ ହେବ। ତାପରେ ସମସ୍ତେ ତ ନାହାନ୍ତି, ଏତେ ବଡ଼ ହାଣ୍ଡିରେ ବସେଇବାଟା ବି କିଛି ଦରକାର ନାହିଁ। ତ ସେଥିପାଇଁ ମୁଁ ଏମିତି ପ୍ରେସରରେ ଫେଜ୍ ବାଇ ଫେଜ୍ ସିଝେଇ ଦେଇକି ତାକୁ ଏକାଠି ମସଲା କଷିକି ଗୋଳେଇ ଦେବି। ମୁଁ ବୋଇତ କଖାରୁ ଭାଗ ବେଶୀ ଦେଇଛି। ତାପରେ ଅମୃତଭଣ୍ଡା, ପାଣି କଖାରୁ, ସାରୁ, ମାଟି ଆଳୁ, ଓଉ, କନ୍ଦମୂଳ, ବିଟ୍, ଗାଜର ଆଉ ମୂଳା, ଝୁଡ଼ଙ୍ଗ, ବିନ୍ସ, ବାଇଗଣ, ଏମିତି ସବୁ ପ୍ରକାର ପରିବା ନେଇଛି। ହଁ, ଖଡ଼ା ଶାଗରୁ ଗୋଟେ ନେଇଛି, ଓଉ କାଟିକି ତା ଦେହରେ ପକାଇଛି। ମସଲା ଦେହରେ ମୁଁ ଅଦା ରସୁଣ ପେଷ୍ଟ ଯେଉଁ କରିବି, ତା ଦେହରେ ଟମାଟୋ ବହୁତ ଦେଇଦେଇଛି, ଓଉ ସେଥିପାଇଁ ବହୁତ କମ୍ ପକାଇବି। ଆଉ ଏଇ ପ୍ରେସରରେ ପୁଣି ଗୋଟେ ଥର ମୁଁ ବସାଇ ଦେଉଛି। ଏଠି ମସଲା କଷୁଛି, ତେଲ, ହେଙ୍ଗୁ, ଫୁଟଣ, ତାପରେ ତେଜପତ୍ର ଟିକେ ପକାଇ ଦେଉଛି। ଟିକେ ସ୍ଲାଇଟ୍ ମୁଁ ଚିନି ପକାଏ, ଯେହେତୁ ଖଟା ମିଠା ଟିକେ ହେଲେ ଭଲ ଲାଗେ। ସ୍ଲାଇଟ୍ ମିଠା, ମାନେ ବୋଇତାଳୁଟା ବହୁତ ମିଠା ହେଲେ ବି ଟିକେ ଚିନି ମୁଁ ପକାଏ। ତାପରେ ଏଠି ପିଆଜକୁ ବଡ଼ ବଡ଼ କରି ମୁଁ କାଟିକି ରଖିଛି, ପିଆଜ ପକାଇଦେବି। ସେ କଟା ପିଆଜକୁ ତା ଦେହରେ ମୁଁ ପକାଇଦେବି। ତେଲ ଟିକେ ଲାଲ ହେଇ ଆସିଲା ପରେ ମୁଁ ପିଆଜକୁ ପକାଇଦେବି। ଅଧିକ ଟିକେ ପିଆଜ ମୁଁ ବ୍ୟବହାର କରେ। ତାପରେ ଏଠି ଅଦା ରସୁଣ ବାଟିକି ଟମାଟୋ ସହିତ ବାଟି ଦେଇଛି, ତାକୁ ପକାଇଦେବି। ଲୁଣ, ହଳଦୀ, ଧନିଆ ପାଉଡ଼ର ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇ ଦେଇଛି, ମାନେ ସରି, ପକାଇଦେବି। ତେଲରେ ଫୁଟଣ ଆଉ ହେଙ୍ଗୁ, ତେଜପତ୍ର, ଶୁଖିଲା ଲଙ୍କା, ପିଆଜକୁ ଭାଜି ଦେଇକି କାଶ୍ମୀରୀ ଲଙ୍କାଗୁଣ୍ଡ ତା ଦେହରେ ଟିକେ ପକାଇ ଦେଇଛି। ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଇକି ତାକୁ କଷି ଦେଇକି ସବୁ ପରିବା ମିଶେଇକି ଏଥିରେ ଓଜାଡ଼ି ଦେଲି। ଆଉ ବଡ଼ ଡେକ୍ଚି ଆଉ ପାଇଲିନି, ଲାଷ୍ଟକୁ ଇଟିଲି ହାଣ୍ଡିରେ ଓଜାଡ଼ି ଦେଲି। ଆଉ ବହୁତ ବଡ଼ ବଡ଼ ହାଣ୍ଡି ଅଛି, ନହେଲେ ପୁରା ଛୋଟ ହାଣ୍ଡି ଅଛି, ସେଥିପାଇଁ ମୁଁ ଆ ଦେହରେ ନେଇଗଲି। ସେଥିରେ ତାପରେ ନଡ଼ିଆକୁ କୋରିକି ରଖିଥିଲି, ତାକୁ ପକାଇଦେଲି। ତାପରେ ଧଣିଆ ପତ୍ର ବି କାଟିକି ପକାଇଦେବି ତା ଦେହରେ। ଆଉ ଏତିକି କରିସାରିଲା ପରେ ମୁଁ ଆମର ରେଶମା ଘର, ସୁନା ଘର, ଆମର ସେପଟେ ବଡ଼ ମାଆଙ୍କ ଘର, ଆଉ ଆମର ଯିଏ କାମ କରୁଛନ୍ତି ସମସ୍ତେ ନେବେ। ଆମର ଯିଏ ଗାଡ଼ି ବି ଚଲାଉଛନ୍ତି ସିଏ ବି ଖାଇବେ। ସମସ୍ତଙ୍କୁ ଦେବା ନେବା ଅଛି ଟିକେ। ଆଉ ମୁଁ ବେଶୀ କିଛି କଲିନି, ଆମେ ହଜବେଣ୍ଡ ୱାଇଫ୍ ଦୁଇ ଜଣ କେତେ ବି ଖାଇବୁ, ଆଉ ତା ଦେହରେ ବି ବଳିପାରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ଏଇ ଘାଣ୍ଟ ତରକାରୀରେ ଛୋଟ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇକି ଆସିଲି। ରହୁଛି, ନମସ୍କାର।